କଟକ ଜିଲ୍ଲା ନରସିଂହପୁର ବ୍ଲକ ଜୋଡମ୍ବୁ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି ନେଇ ରାସ୍ତାରୋକ କଲେ ଜନସାଧାରଣ। ଜିଲିଣ୍ଡା ଡାକ୍ତରଖାନାଟି 1981ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ବେଳେ 1983 ମସିହାରେ ଏହା କାର୍ଯ୍ୟକ୍ରମ ହୋଇଥିଲା। ତେବେ ଦୁଃଖ ଓ ପରିତାପର ବିଷୟ ଏହା ଯେ ଡାକ୍ତରଖାନା ଉପରେ କମଳାଡିହ, ରେଗେଡ଼ା, ବସନ୍ତପୁର, ଚକାମୁଣ୍ଡ, ଜୁଡୁମୁ, ସରଧାପୁର, ବାଲିସାହି, କୋଳକବା, କାଠଖୁଣ୍ଟର ଏଭଳି 9ଟି ପଞ୍ଚାୟତର ପାଖାପାଖି 70,000 ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ। ତେବେ ବହୁ ବର୍ଷ ଧରି ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି ହୋଇ ଆସୁଛି। ଅନ୍ୟପଟେ ଯେଉଁ ଡାକ୍ତର ଆସନ୍ତି, ଏକ ମାସ ରହି ପଳାଉଥିବା ଅଭିଯୋଗ ହେଉଛି। ତେବେ ଗତକାଲି ଏହି ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ରେଗେଡ଼ା ସରପଞ୍ଚ ସନ୍ତୋଷ କୁମାର ବେହେରାଙ୍କ ନେତୃତ୍ୱରେ 15ଟି ୱାର୍ଡର ୱାର୍ଡ ମେମ୍ବର, ସଭ୍ୟସଭ୍ୟା, ନାୟବ ସରପଞ୍ଚ ଓ ମହିଗଡ଼ର ଶକ୍ତିମୟୀ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭ୍ୟ ଯୋଗଦେଇ ଜିଲିଣ୍ଡାଠାରେ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ନରସିଂହପୁର ଥାନା ଅଧିକାରୀ ବିମଳା ବାରିକ, ନରସିଂହପୁର ବିଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ସେମାନଙ୍କ ଜିଦ୍ରେ ଅଟଳ ରହିଥିଲେ। ଯେପର୍ଯ୍ୟନ୍ତ ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ସୁଶାନ୍ତ କୁମାର ମହାନ୍ତି, ମୁକ୍ତି ସଂଗଠନ ସଭାପତି, ରାଷ୍ଟ୍ରୀୟ ଯୁବା ସଂଗଠନ ଆଉ ଗାନ୍ଧୀ ନିଧିରେ କାମ କରେ।
ଆଚ୍ଛା, କ'ଣ କହିବେ, ଯେଉଁ ଆନ୍ଦୋଳନ ଚାଲିଛି ୟା ଉପରେ କ'ଣ କହିବେ?
କଥା ହେଉଛି ଆମ ସାଧାରଣ ଜନତାର ଗଣତନ୍ତ୍ର ରାଷ୍ଟ୍ରରେ ସ୍ୱାସ୍ଥ୍ୟଗତ ଅଧିକାର ହେଉଛି ଆମର ଗୋଟେ ମୌଳିକ ଅଧିକାର। କିନ୍ତୁ ଦୀର୍ଘ ବର୍ଷ ଧରି ଏ ଜିଲିଣ୍ଡା ଡାକ୍ତରଖାନାରେ ଡାକ୍ତର ଅଭାବ। ଏଣୁ ଇଏ ପୁଣି ହେଉଛି କଟକର ଉପାନ୍ତ ଅଞ୍ଚଳ। ଏଠୁ କଟକ ପାଖାପାଖି 100-150 କିଲୋମିଟରରୁ କମ୍ ନୁହଁ। ଯଦି ଏଠି କୌଣସି ଲୋକ ହଠାତ୍ ରୋଗାକ୍ରାନ୍ତ ହେଲା ବା କୌଣସି ମାଟିଏ ଯଦି ଗର୍ଭ ଯନ୍ତ୍ରଣାରେ ଯନ୍ତ୍ରିତ ହେଲା, ଛୋଟ ଶିଶୁଟାଏ ଯଦି ରୋଗାକ୍ରାନ୍ତ ହେଲା, ତାହେଲେ ତାକୁ ଏତେ ଦୂର ନେଲା ବେଳକୁ ନିଶ୍ଚିତ ବାଟରେ ତା'ର ଜୀବନ ଉପରେ କିଛି ଗୋଟେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା ଅଛି। ଦୀର୍ଘ ବର୍ଷ ଧରି ଏଠି ଡାକ୍ତରଖାନାରେ ଡାକ୍ତର ରୁହନ୍ତି ନାହିଁ। ବାରମ୍ବାର ବାରମ୍ବାର ସରକାରଙ୍କୁ ଅବଗତ କଲେ ମଧ୍ୟ।
ସୂଚନା ଥାଉ କି ଗତ 8 ଦିନ ଧରି ଜିଲିଣ୍ଡା ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି ନେଇ ସମାଜସେବୀ ବିଜୟ ଦଳ ବେହେରା ଓ ବିଜୟ ସୁବୁଦ୍ଧି ଓ ସୁଶାନ୍ତ ମହାନ୍ତି ଡାକ୍ତରଖାନାରେ ଅନଶନ କରିଥିଲେ। ସେଥିରେ କୌଣସି ସୁଫଳ ନ ମିଳିବାରୁ ଆଜି କମଳାଡିହଠାରୁ ଆଠଗଡ଼ ସଂଯୋଗ କରୁଥିବା 65 ନମ୍ବର ରାଜପଥର ଜିଲିଣ୍ଡା ଛକରେ ରାସ୍ତାରୋକ କରିଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।